ଆମେ ଚିଙ୍ଗୁଡ଼ି ଶୁଖୁଆ ବେସର କରିବା। ତା ପାଇଁ ଚିଙ୍ଗୁଡ଼ି ମୁଁ ଧୋଇକିରି ଭଲ ଭାବେ ଚିଙ୍ଗୁଡ଼ି ଶୁଖୁଆକୁ ଧୋଇକିରି ରଖିଛି। ଏବେ ମସଲା କ'ଣ ଦରକାର ଚାଲନ୍ତୁ ଦେଖିବା। ମସଲା ଆଗରୁ ମଡ଼ାଇ ଦେଇଛି, ବଢ଼ିଆ ବାସୁଛି। ସୋରିଷ 4 ଚାମଚ, ଜିରା 3 ଚାମଚ, ଶୁଖିଲା ଲଙ୍କା 4ଟା, ଆଉ କଞ୍ଚା ଲଙ୍କା 2ଟା, ରସୁଣ 5-6 ପାଖୁଡ଼ା। ଏବେ ଚାଲନ୍ତୁ ଶୁଖୁଆ କେମିତି କରିବା ଦେଖିବା। ଏଠି କଢ଼ାଇ ବସାଇ ଦେଇଛି, କଢ଼ାଇ ତାତି ଯାଇଛି। ପ୍ରଥମ ତେଲ ଦେବା କିଛି। ତେଲ ଦେଲା ପରେ ଯେଉଁ ଶୁଖୁଆକୁ ଆମେ ଧୋଇକି ରଖିଛେ ତାକୁ ପକାଇଦେବା। ଶୁଖୁଆଟାକୁ ଭଲ ଭାବେ ଆମେ ଭାଜିବା, ତେଲ ଦେଇ ଭାଜିବା। ଟିକେ ଓଲଟାଇ ଦେବା, ଭଲ ଭାବେ ପୋଟ ପୋଟ କରି ଭାଜିବା। ଚାଲନ୍ତୁ ଆଉ ଟିକେ ଓଲଟାଇ ଦେବା। ଚାଲନ୍ତୁ ଦେଖିବା ଭାଜି ହେଲା କି ନାହିଁ। ଶୁଖୁଆଟା, ଚିଙ୍ଗୁଡ଼ି ଶୁଖୁଆଟା ଭଲ ଭାବରେ ଭାଜି ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ବାହାର କରିଦେବା। ବାହାର କଲେ ସବୁ ଯାକ ବାହାର କରିଦେବା। କଢ଼େଇ ଫେର ବସେଇ ଦେଲେ ତେଲ ଦେବା, କିଛି ଚିନି ଦେବା, ଶୁଖିଲା ଲଙ୍କା ଦେବା, କିଛି ଫୁଟଣ ଫୁଟାଇବା। ଫୁଟଣ ଫୁଟିଗଲା ପରେ, ଫୁଟଣ ଫୁଟିଗଲା ସବୁ କାଟିକି ରଖିଥିବା କିଛି ପିଆଜ ଦେବା। ପିଆଜକୁ ଭାଜିବା। ପିଆଜକୁ ଭଲ ଭାବେ ଭାଜିବା ଲାଲ ହେବା ଯାକେ। ପିଆଜ ଭାଜି ହେଇଗଲା। ଏବେ ବାଟିକି ରଖିଥିବା ଯେଉଁ ସୋରିଷ ମସଲା ଦେବା। ମସଲାକୁ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା। ଆମେ ଲଙ୍କା ବାଟିଛେ, ଲଙ୍କା ଦେବାନି, ଆପଣ ଚାହିଁଲେ ଯେଉଁ ଆଉ ଟିକେ ଦେଇପାରିବେ ଲଙ୍କା। ମୁଁ ଏଠି ଭାରତ ମସଲାର କ୍ୟାପ୍ସିକମ୍ ମିର୍ଚି ପକାଉଛି ଟିକେ କଲର୍ ପାଇଁ। ଭଲ ଭାବେ କଷିବା। ଚାଲନ୍ତୁ ଦେଖିବା, ମୁଁ ଘୋଡ଼ଣା ଘୋଡ଼େଇ ଦେଇଥିଲି। ଚାଲନ୍ତୁ ଦେଖିବା କଷି ହେଲା କି ନାହିଁ। ମସଲା କଷି ହେଇଗଲାଣି। ଚାଲନ୍ତୁ ଆଉ ଥରେ ଦେଖିବା। ବଢ଼ିଆ କଲର୍ ଆସିଯାଇଛି, ମସଲା ବି କଷି ହେଇଯାଇଛି। ଏବେ ଆମେ ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେବା। ତାପରେ ଗୋଳାଇ ଦେଇ ଘୋଡ଼ାଇ ଦେବା। ଫୁଟିବା ପାଇଁ ଘୋଡ଼ାଇ ଦେବା। ଫୁଟିଲାଣି କି ନାହିଁ ଦେଖିବା। ପାଣି ଫୁଟିଗଲା। ଏବେ ଭାଜିଥିବା ଯେଉଁ ଚିଙ୍ଗୁଡ଼ି ଶୁଖୁଆକୁ ତାକୁ ଆମେ ପକାଇଦେବା। ଅଳ୍ପ ସମୟ ଫୁଟିଗଲା, ତାପରେ ଧନିଆ ପତ୍ର ପକାଇଦେବା। ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଶୁଖୁଆ ମସଲା ତରକାରୀ।